ଏବଂ ଏ ମଧ୍ୟରେ ରକ୍ଷାବନ୍ଧନ ପର୍ବ ଭିତରେ ଗୋଟିଏ ବିବାଦରେ ଫସିଛନ୍ତି ବଲିଉଡ ଅଭିନେତ୍ରୀ କୃତି ସାନନ। କୃତିଙ୍କ ରକ୍ଷାବନ୍ଧନ ଆଡ୍କୁ ନେଇ ଝଡ଼ ଉଠିଛି। ଶେଷରେ କିନ୍ତୁ ହଟିଛି ବଲିଉଡ ଅଭିନେତ୍ରୀ କୃତି ସାନନଙ୍କ ରକ୍ଷାବନ୍ଧନର ବିଜ୍ଞାପନ। ଏକ ଅଳଙ୍କାର ବ୍ରାଣ୍ଡର ରକ୍ଷାବନ୍ଧନ ବିଜ୍ଞାପନରେ କୃତି ସାନନ ନଜର ଆସିଥିଲେ ଏବଂ କୃତିଙ୍କର ପୋଷାକ ବିଜ୍ଞାପନର କନସେପ୍ଟକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ସୋସିଆଲ ମିଡିଆରେ ପ୍ରବଳ ବିରୋଧ କରାଗଲା ଏବଂ ଶେଷରେ ବିଜ୍ଞାପନକୁ ଏବେ ସଂସ୍ଥା ହଟାଇ ଦେଇଛି। କ୍ଷମା ମାଗିଛି ଅଳଙ୍କାରର ବ୍ରାଣ୍ଡ। ବିଜ୍ଞାପନ ହଟିବା ପୂର୍ବରୁ କୃତି ସାନନଙ୍କ ଟ୍ରୋଲର୍ସମାନଙ୍କୁ କଡ଼ା ଜବାବ ଦିଆଯାଇଥିଲା। ବିବାଦ ବଢ଼ିବା ପରେ ଜିବା ବ୍ରାଣ୍ଡ ପକ୍ଷରୁ ଏକ ବିବୃତ୍ତି ଜାରି କରାଗଲା। ବିଜ୍ଞାପନକୁ ସମସ୍ତ ପ୍ଲାଟଫର୍ମରୁ ହଟାଇ ଦିଆଯାଇଛି। କାହାରି ଭାବନାକୁ ଆଘାତ ଦେବା ସେମାନଙ୍କର ଉଦ୍ଦେଶ୍ୟ ନଥିଲା ବୋଲି କହି ବ୍ରାଣ୍ଡ ପକ୍ଷରୁ କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଛି। କୃତିଙ୍କ ପୋଷାକକୁ ନେଇ ସମାଲୋଚନା କରିଥିଲେ କଙ୍ଗନା। ବିଜ୍ଞାପନରେ କୃତି ପିନ୍ଧିଥିବା ଇଣ୍ଡୋ ୱେଷ୍ଟର୍ଣ୍ଣ ପୋଷାକକୁ ନେଇ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତ ସମାଲୋଚନା କରିଥିଲେ। ଏ ପୋଷାକକୁ ପାରିବାରିକ ପର୍ବ ପାଇଁ ଅନୁପଯୁକ୍ତ ବୋଲି ସେ କହିଥିଲେ। ସେ ସୋସିଆଲ ମିଡିଆରେ ଏହାକୁ କଟାକ୍ଷ କରି ଏଭଳି ପୋଷାକରେ କିଏ ରାକ୍ଷୀ ବାନ୍ଧେ ବୋଲି ପ୍ରଶ୍ନ କରିଥିଲେ। ବିଜ୍ଞାପନରେ କୃତି ତାଙ୍କ ପୋଷା କୁକୁରକୁ ରାକ୍ଷୀ ବାନ୍ଧୁଥିବା ଦେଖାଯାଇଥିଲା ଏବଂ ଏହି ପରମ୍ପରାକୁ ଅପମାନିତ ଏହା କରୁଛି ବୋଲି କିଛି ଲୋକ ମଧ୍ୟ ଅଭିଯୋଗ କରିଥିଲେ। ତେବେ କୃତି ସାନନଙ୍କୁ ଟ୍ରୋଲ କରିବା ଆରମ୍ଭ କରିଥିଲେ। ନାଁ ନ ନେଇ କଙ୍ଗନାଙ୍କୁ ମଧ୍ୟ କଡ଼ା ଜବାବ ଦେଇଥିଲେ କୃତି। କଙ୍ଗନାଙ୍କ ନାଁ ନ ନେଇ ସମାଲୋଚନାର ଜୋରଦାର ଜବାବ ଦେଇଥିଲେ କୃତି। କହିଥିଲେ ଯେ ସମୟ ସମୟରେ ଫ୍ୟାସନରେ ପରିବର୍ତ୍ତନ ଆସେ। ଆମର ସଂସ୍କୃତି ଏବଂ ପରମ୍ପରା ଜଣେ ନାରୀର ହୃଦୟରେ ଥାଏ, ତାର ପୋଷାକରେ, ନେକଲାଇନରେ ନୁହେଁ। କୁକୁରକୁ ରାକ୍ଷୀ ବାନ୍ଧିବା ବିବାଦ ଉପରେ ସେ ସ୍ପଷ୍ଟ କରିଥିଲେ ଯେ ପୋଷା ଜୀବମାନେ ମଧ୍ୟ ଆଧୁନିକ ପରିବାରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସେମାନଙ୍କ ପ୍ରତି ଭଲ ପାଇବା, ସୁରକ୍ଷାର ଭାବନା ପ୍ରକଟ କରିବା କୌଣସି ପରମ୍ପରାର ଅପମାନ ନୁହେଁ। ତେବେ କୃତିଙ୍କ ସପକ୍ଷରେ ବାହାରିଥିଲେ ରାହୁଲ ଗାନ୍ଧୀ। ଏ ବିବାଦ ମଧ୍ୟରେ ସାନନଙ୍କ ସମର୍ଥନରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବାହାରିଛନ୍ତି। ଇନଷ୍ଟାଗ୍ରାମରେ ସାନନଙ୍କୁ ସମର୍ଥନ କରିଥିଲେ। ରାହୁଲ ଲେଖିଛନ୍ତି, ଜଣେ ମହିଳା କ'ଣ ପିନ୍ଧିବେ, କ'ଣ କରିବେ, କୁଆଡ଼େ ଯିବେ, ତାହା ସମ୍ପୂର୍ଣ୍ଣ ରୂପରେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଅଟେ। ନିଜର ସ୍ୱାଧୀନତା ବ୍ୟବହାର କରୁଥିବାରୁ ମହିଳାମାନଙ୍କୁ ଟ୍ରୋଲ କରିବା ବନ୍ଦ କରନ୍ତୁ ବୋଲି ରାହୁଲ ପରାମର୍ଶ ଦେଇଛନ୍ତି। ଏଭଳି ମଧ୍ୟରେ ବର୍ତ୍ତମାନ ରାଜନୀତି ମଧ୍ୟ ପଶି ଆସିଛି।